ଗଜବାବୁ, ଗଜବାବୁ, ଆରେ ବ୍ରହ୍ମପୁର ଗଲା ପରେ ପଇସାଟା ମିଳିବ ତ ନା କଣ କହୁଛ?
ନନା, ନନା, ବ୍ରହ୍ମପୁର ଗଲେ ପଇସା ମିଳିବ ଟି?
ବ୍ରହ୍ମପୁର ଗଲେ ତ? ବ୍ରହ୍ମପୁର ଗଲେ। ଆଚ୍ଛା ଭାଇ ବୋଉ ମ୍ୟାଡାମ, ଆମ ବ୍ରହ୍ମପୁର ଯାଉଛେ ଯୋଉ ପଇସାଟା ମିଳିବ ତ?
ତମକୁ ପଚାରୁଛି।
ମୁଁ ପା ତାଙ୍କୁ ଦେଇଛି।
ଭାଇ, କଣ ପଚାରୁଛନ୍ତି ଟିକେ କହିଦେଲେ।
50 କିଲୋ ଆଳୁ ବସ୍ତା କିଣିଲା ପରେ 48 କିଲୋ ହେଇପାରେ, କିନ୍ତୁ ଏ ଦେଢ଼ଶୁର କଥାର ଓଜନ 250 ଗ୍ରାମ ଅଧିକା ହବ ପଛେ କମିବ ନାହିଁ। ସେଇଠି ପିଇସା ଆଗରେ ବଇଛି ବହୁ ପିଲା। ବ୍ରହ୍ମପୁର ଗଲା ପରେ ଜାଣ ଯେ ଟଙ୍କାଟା ମିଳିଗଲା।
କେମିତି?
ସେମିତି।
ସେମିତି କେମିତି?
ଏମିତି ସେମିତି।
ସେମିତି କେମିତି? ଏମିତି ବା।
ଆରେ ଏମିତି ସେମିତି।
ମିଳିବ, ମିଳିବ, ପଇସା ମିଳିବ।
କଣ କରିବି, କେତେବେଳେ ପଇସା ମିଳିବ? ସେପଟେ ମହାଜନ ପାଖରୁ 7,000 ବାକି, ଆ ପାଖରେ ନନା ପାଖରେ 20,000 ମାନି। କଣ କରିବି, ମିଳିବ ନାହିଁ। ସେଇଥିପାଇଁ କୁଆଡ଼େ କିଛି ଯାଇପାରୁନି ବାବୁ।